ବଡ଼ ଭାଇକୁ ହାଣିଥିବା ସାନ ଭାଇ ଗିରଫ। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ନ୍ୟୁଜ୍। ଘଟଗାଁ ଥାନା ଢେଙ୍କିକୁଟ ଫାଣ୍ଡି ଅନ୍ତର୍ଗତ ସାନ୍ତରାପୁର ପଞ୍ଚାୟତର ଛତିଆ ଗ୍ରାମରେ ବଡ଼ ଭାଇକୁ ଟାଙ୍ଗିଆରେ ହାଣି ମରଣାନ୍ତକ ଆକ୍ରମଣ କରିଥିବା ସାନ ଭାଇ ଗିରଫ। ଛତିଆ ଗ୍ରାମର ପରୀକ୍ଷିତ ନାୟକକୁ ତାଙ୍କ ବଂଶର ତଥା ସାନ ଭାଇ ଲୋକନାଥ ନାୟକ ପୁରୁଣା ଝଗଡ଼ାକୁ କେନ୍ଦ୍ର କରି ମାତାଲ ହୋଇ ଗତ ରବିବାର ଦିନ ଝଗଡ଼ା ଆରମ୍ଭ କରିଥିଲା। ଝଗଡ଼ା ବଢ଼ିବାରୁ ଏଥିରେ ଉତ୍ତ୍ୟକ୍ତ ହୋଇ ସାନ ଭାଇ ଲୋକନାଥ ନାୟକ ଏକ ଟାଙ୍ଗିଆରେ ବଡ଼ ଭାଇ ପରୀକ୍ଷିତକୁ ମୁଣ୍ଡକୁ ହାଣି ଦେଇଥିଲା। ଗୁରୁତର ପରୀକ୍ଷିତକୁ 108 ଆମ୍ବୁଲାନ୍ସ ଯୋଗେ ଘଟଗାଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗ୍ରାମବାସୀ ଅଭିଯୁକ୍ତ ଲୋକନାଥକୁ ଏକ ଗଛରେ ବାନ୍ଧି ଦେଇଥିବା ବେଳେ ପୁଲିସ ତାକୁ ଗିରଫ କରିଛି। ଘଟଗାଁ ଥାନା ଏସ୍ଆଇ ରୀନା ସାହୁ ଅଭିଯୁକ୍ତକୁ ଆଟେମ୍ପ୍ଟ ଟୁ ମର୍ଡର ଦଫାରେ କେନ୍ଦୁଝର କୋର୍ଟକୁ ଚାଲାଣ କରିଛି।